ବ୍ରହ୍ମପୁର ପାଇଁ ଗର୍ବ ଆଣିଲେ ପାୱାର ଲିଫ୍ଟର ରଞ୍ଜିତା ମିଶ୍ର। ନିକଟରେ ମଙ୍ଗୋଲିଆରେ ହୋଇଥିବା ୱାର୍ଲଡ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ରଞ୍ଜିତା। ପୂର୍ବରୁ ରଞ୍ଜିତା ଦୁଇଟି ଏସିଆ ଚାମ୍ପିଅନସିପ୍ରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କମନୱେଲ୍ଥ ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। କେବଳ ଏତିକି ନୁହେଁ, ଅନେକ ଶକ୍ତି ଉତ୍ତୋଳନର ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ 100ରୁ ଅଧିକ ମେଡାଲ ଜିତିଛନ୍ତି ରଞ୍ଜିତା।
ହାର ମାନିଛି ବୟସ, ଘାରିଛି ରେକର୍ଡ ନିଶା। 53 ବର୍ଷ ବୟସରେ ଗୋଟିଏ ପରେ ଗୋଟିଏ ମେଡାଲ ଜିତି ବ୍ରହ୍ମପୁରକୁ ଗୌରବାନ୍ୱିତ କରିଚାଲିଛନ୍ତି। ଏହି ମହିଳା ହେଉଛନ୍ତି ବ୍ରହ୍ମପୁର ଗାନ୍ଧୀନଗରର ପ୍ରଥମ ଲାଇନର ରଞ୍ଜିତା ମିଶ୍ର। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପାୱାର ଲିଫ୍ଟର ରଞ୍ଜିତା ବିବାହିତା। ଦୁଇ ପୁଅଙ୍କ ଜନନୀ ରଞ୍ଜିତା ପିଲାଦିନରୁ ପାଠପଢ଼ା ସହିତ ଖେଳ ପ୍ରତି ଆଗ୍ରହ ରଖିଥିଲେ। 40 ବର୍ଷ ବୟସରେ ଅର୍ଥାତ୍ 2018ରେ ସେ ଶକ୍ତି ଉତ୍ତୋଳନ ଆରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ପଛକୁ ବୁଲି ଚାହିଁନାହାନ୍ତି। ବହୁ ଆଞ୍ଚଳିକ ଏବଂ ଜାତୀୟ ସ୍ତରରେ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସାମିଲ ହୋଇ ମେଡାଲ ଆଣିଥିଲେ। 2018ରେ ମଙ୍ଗୋଲିଆରେ ହୋଇଥିବା ଆନ୍ତର୍ଜାତିକ ଏସିଆ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ରଞ୍ଜିତା। 2019ରେ କାଜିକିସ୍ତାନରେ ହୋଇଥିବା ଆନ୍ତର୍ଜାତିକ ଏସିଆ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ 2022ରେ ନ୍ୟୁଜିଲାଣ୍ଡରେ ହୋଇଥିବା କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ନିକଟରେ ମଙ୍ଗୋଲିଆରେ ହୋଇଥିବା ୱାର୍ଲଡ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାତେଇଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇ ବର୍ତ୍ତମାନ ସୁଦ୍ଧା ପ୍ରାୟ 100ରୁ ଉର୍ଦ୍ଧ୍ୱ ପଦକ ଜିତି ସାରିଛନ୍ତି। ଏହା ସହିତ ଶକ୍ତି ଉତ୍ତୋଳନରେ 5ଟି ଜାତୀୟ ରେକର୍ଡ ସ୍ଥାପନ କରିଛନ୍ତି ରଞ୍ଜିତା। ସେହିଭଳି ଚଳିତ ବର୍ଷ କମନୱେଲ୍ଥ ଗେମ୍ ସହିତ ସାଉଥ ଆଫ୍ରିକାରେ ଅକ୍ଟୋବର ମାସରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍ ନିମନ୍ତେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛନ୍ତି ସେ। 70 ବର୍ଷ ପର୍ଯ୍ୟନ୍ତ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବି, ଭାରତ ଏବଂ ବ୍ରହ୍ମପୁର ପାଇଁ ଆହୁରି ମେଡାଲ ଆଣିବି ବୋଲି କହିଛନ୍ତି ରଞ୍ଜିତା ମିଶ୍ର।
ଏବେ ପାୱାର ଲିଫ୍ଟିଂରେ ମୁଁ ଜଷ୍ଟ ମୋର ନାଁରେ 100 ମେଡ଼ାଲ୍ସ ଅଛି। ମୁଁ ଫାଷ୍ଟ ମୋର ଏସିଆ ଦୁଇଟା ଖେଳିଥିଲି, 2018 ଆଣ୍ଡ 2018। ସେ ଏସିଆରେ ମୋର ଗୋଲ୍ଡ ମେଡ଼ାଲ୍ ଆସିଥିଲା ଆଉ ମୁଁ ସ୍କଟ୍ସ ରେକର୍ଡ଼ ବି କରିଥିଲି। 2020, 21 ଦୁଇଟା କମନୱେଲ୍ଥ ଲକଡାଉନ୍ ପାଇଁ ବନ୍ଦ ଥିଲା। 2022ରେ ମୁଁ କମନୱେଲ୍ଥ ଖେଳିଥିଲି ନ୍ୟୁଜିଲାଣ୍ଡରେ, ସେଥିରେ ବି ମୋର ଗୋଲ୍ଡ ମେଡ଼ାଲ୍ ଆସିଥିଲା। ମୁଁ ଟୋଟାଲ୍ 370 kilo, 75 kilo ଉଠେଇଥିଲି। ତାପରେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିଥିଲି ଏବେ 2023ରେ, ସେଥିରେ ମୋର ସ୍କଟ୍ସ ଆଣ୍ଡ ଡେଡ଼ଲିଫ୍ଟରେ ବ୍ରୋଞ୍ଜ ମେଡ଼ାଲ୍ ଆସିଥିଲା।
ରଞ୍ଜିତାଙ୍କ ସଫଳତାରେ ପରିବାରରେ ଖୁସିର ମାହୋଲ। ଝିଅର ସଫଳତାରେ ବାପାଙ୍କ ଛାତି କୁଣ୍ଢେମୋଟ। ସେପଟେ ସହରର ସ୍ପନ୍ଦନ ଅନୁଷ୍ଠାନ ରଞ୍ଜିତାଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ରଞ୍ଜିତାଙ୍କ ଭଳି ଅନେକ ମହିଳା ଶକ୍ତି ଉତ୍ତୋଳନ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ପଛଘୁଞ୍ଚା ଦେଉଛନ୍ତି ବୋଲି ବୁଦ୍ଧିଜୀବୀ କହିଛନ୍ତି।
ରଞ୍ଜିତା ମିଶ୍ରଙ୍କୁ ଆମର ବ୍ରହ୍ମପୁରର ଗୌରବ ପାୱାର ଲିଫ୍ଟର। ସେ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ବହୁତ କୃତିତ୍ୱ ହାସଲ କରିଛନ୍ତି ଏବଂ ଏକ ମହିୟସୀ ମହିଳା ହିସାବରେ ତାଙ୍କ ଜୀବନରେ ଏତେ ସଂଘର୍ଷ ଥିବା ସତ୍ତ୍ୱେ ସେ ଆଗକୁ ନିଜର ସ୍ୱପ୍ନ ସାକାର କରିଛନ୍ତି। ତ ଆମେ ଗର୍ବିତ ଅନୁଭବ କରୁଛୁ ତାଙ୍କୁ ଆଜି ଆମର ସ୍ପନ୍ଦନ ତରଫରୁ ଫେଲିସିଟ୍ କରିକି।
ବ୍ରହ୍ମପୁରରୁ ଯାଇକରି ସେ ମୁମ୍ବାଇରେ ରହିଲେ ମଧ୍ୟ ନିଜର ଯେଉଁ ଅଭ୍ୟାସକୁ ବା ନିଜର ଯେଉଁ ପାରିଦର୍ଶିତାକୁ ସେ ଛାଡ଼ି ପାରିନାହାନ୍ତି। ତା ଦ୍ୱାରା ଜଣେ ମହିଳା ହେଇକରି, ଦୁଇଟା ପିଲାର ସନ୍ତାନର ମା ହେଇକି ମଧ୍ୟ ଯେଉଁ ଏଇ କାର୍ଯ୍ୟରେ ରହିଛନ୍ତି, ମୁଁ ଆଶା କରିବି ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ।
53 ବର୍ଷ ବୟସରେ ମଧ୍ୟ ରଞ୍ଜିତାଙ୍କ ଶକ୍ତି ଉତ୍ତୋଳନ କ୍ଷେତ୍ରରେ ଏଭଳି ସଫଳତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।